ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି ମୋ ଗେଟଅପ୍ ପୁରା ଚେଞ୍ଜ ଅଛି। ତ ମୁଁ ବି ଏବେ ବାହାରୁଛି, ଗୋଟେ ଜାଗାକୁ ଯିବି, କିନ୍ତୁ କୋଉ ଜାଗାକୁ ଯିବି ସେଇଟା ତ ଆପଣମାନେ ଆଗରୁ ଦେଖିଛନ୍ତି, କିନ୍ତୁ ଗଲେ ହିଁ ଜାଣିପାରିବେ କୋଉଠିକି ଯିବି, କଣ କରିବି। ଏତିକି ଖାଲି କହିଦଉଛି ଯେ ଆମ ବାବୁଙ୍କର 10 କ୍ଲାସର ସାଙ୍ଗମାନେ ସମସ୍ତେ ଯାଉଛନ୍ତି ଗୋଟେ ଜାଗାକୁ, ସେଠି ଆମେ ପିକନିକ୍ କରିବୁ। ଆଉ ସେଇ ଜାଗାଟା କୋଉଠି ସେଟା ଗଲେ ଆପଣମାନେ ଜାଣିପାରିବେ। ଆଉ ଏତେ ଦିନ ପରେ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା କରିବେ, ତାଙ୍କର ମନ ତ ବହୁତ ଖୁସି ଅଛି, ଆଉ ସାଙ୍ଗରେ ସମସ୍ତଙ୍କ ମନ ବି ବହୁତ ଖୁସି ଥିବ, କାହିଁକିନା ଗୋଟେ ସାଙ୍ଗ ସାଙ୍ଗରେ ସାଙ୍ଗ ଦେଖା ହେବେ ମାନେ ସେଇଟା ତ କହିହବନି। ଆଉ ସେଇଠି ଗଲେ ଦେଖା ହବ। ଚାଲନ୍ତୁ ତେବେ ଯିବା ଆଉ ଦେଖିବା କିଏ କିଏ ସମସ୍ତେ ଆସୁଛନ୍ତି, କଣ କଣ ମଜାମସ୍ତି କରୁଛୁ, କଣ କରୁଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମ କାକା ଯିଏ, ସେ କାକା ଦେଖିବେ, ସେ ଯୋଉଠି ଗଲେ ସେଇ ନେଇକି ଯାଆନ୍ତି, କାହିଁକିନା କାକାଙ୍କ ଗାଡ଼ିଟା ହଉଛି ସୁପର ଫାଷ୍ଟ। ତ ଏଇଠି ଦେଖନ୍ତୁ କୋଉଠି ନେଇକି ଯାଉଛନ୍ତି, ବଣ ଭିତରକୁ ନେଇକି ଯାଉଛନ୍ତି କଣ ଦେଖନ୍ତୁ। ଦେଖିବେ ନା? ମାଟି ଚାଲ, ମାଟି ଚାଲ, ବାପାରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ, ଯୋଉଠି ଆମର ଆସିବାର ଥିଲା। ତ ଦେଖନ୍ତୁ, ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗରେ ଆମେ ଏଇ ଯୋଉ କାକା ଅଛନ୍ତି ନା, ତାଙ୍କ ମାନେ ଅଟୋଟା ଅଟୋ ନୁହଁ ତ ଏରୋପ୍ଲେନ, ସାଙ୍ଗେ ଯାଇକି ପହଞ୍ଚି ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ମ୍ୟାଡାମକୁ ଏତେ ଜୋର ଭୋକ ଲାଗିଛି, ଦେଖନ୍ତୁ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ତ ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ବେଳେ ଯାହା ହଉ ଠାକୁରଙ୍କ ପ୍ରସାଦ ମିଳିଥିଲା, ତ ସେ ପ୍ରସାଦଟା ଆମେ ଟିକେ ଖାଇଛୁ। କିନ୍ତୁ ଏଇ ମ୍ୟାଡାମ ଆଉ ଏ ଦି ଭଉଣୀ ଦେଖନ୍ତୁ ଆମକୁ ଦଉନାହାନ୍ତି, ସବୁ ଖାଇଯାଉଛନ୍ତି। ମଜା କରୁଛି, ସେମିତି କିଛି କଥା ନାହିଁ।
ହାଇ, ହ୍ୟାଲୋ, ନମସ୍କାର। ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟ ଥିଲେ ମିଳେ।
କିଛି କଥା ନାହିଁ, ବାସ୍ ଆଜି ଆମେ ବାସ୍ ଗୋଟେ ପିକନିକ ଅଛି।
ମଜା ମସ୍ତି। ମଜା ମସ୍ତି।
ମଜା ମସ୍ତି।
ତ ଚାଲନ୍ତୁ, ଆଉ କେମିତିକା ମଜାମସ୍ତି କଣ କରୁଛୁ ସେସବୁ ଆପଣମାନେ ଗଲେ ହିଁ ଜାଣିପାରିବେ। ହଁ, ଆମେ ଆସି ଏଠି ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ କେହି ବି ଆସିନାହାନ୍ତି। ତ ଦେଖନ୍ତୁ, ଆମ କାକାଙ୍କର ଝାଡୁ କେତେ ସୁନ୍ଦର ଝାଡୁ। ଦେଖନ୍ତୁ, ଚାରିପଟେ ସଫାସଫି କରୁଛନ୍ତି, ଯେହେତୁ ଆମେ ବସିବୁ। କାକା, ତମ ସେ ଗାଡି ତ ନୁହେଁ, ସେଟା ହଉଛି ଏରୋପ୍ଲେନ, ସୁପର ଫାଷ୍ଟ ଏରୋପ୍ଲେନ, ଆଉ ଟ୍ରେନ ଫ୍ରେନ ନୁହେଁ। ତ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଦେଖିଲା ବେଳକୁ ଏଠି କେହି ବି ଆସିନାହାନ୍ତି। ଆମେ ଫାଷ୍ଟ ହିଁ ଆସିକି ଏଠି ଅଛୁ। ତ ଭାବିଛୁ ଟିକେ ଯାଉଛୁ ସମୁଦ୍ର ଆଡକୁ ଯିବୁ ଆଉ ବୁଲି ନେବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଆସି ତ ପହଞ୍ଚି ସାରିଲୁଣି, ଦେଖୁଥିବେ। ଆଉ ଏଠି ଆସିକି ଟିକେ ରିଲ୍ସ ବନେଇବାର ଅଛି, ତ ରିଲ୍ସ ଆମେ ବନଉଛୁ, ଆପଣମାନେ ଦେଖନ୍ତୁ। ଆମର ତ ରିଲ୍ସ ଉଠା ସରିଗଲାଣି, ଏବେ ଯିବା, ଆଉ ବେଶୀ ଲେଟ୍ ଏଠି କରିବାନି। ତ ସାଙ୍ଗମାନେ, ଆମେ ସମସ୍ତେ ଦେଖନ୍ତୁ ସମୁଦ୍ରରୁ ବୁଲିକି ଆସିଲୁ। ଆସିଲା ବେଳେ ଦେଖନ୍ତୁ ଆମ ବାବୁମାନେ ଆଉ ତ ଆସିନାହାନ୍ତି କେହି ବି। ତ ବାବୁମାନେ ଦେଖନ୍ତୁ କାମରେ ଲାଗି ପଡିଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଏମିତି ହେଲ୍ପ ଘରେ ବି କରୁଛ ନା ଖାଲି ଏଇଠି କରୁଛ? ଦେଖନ୍ତୁ, ଆମର ହଉଛି ଖୋଲା ଛାତ, ଦେଖୁଛନ୍ତି ନା? ତ ଏଠି ଦେଖନ୍ତୁ, ଆମର ଏଠି ପରିବା କଟା ଚାଲିଛି, ଆଉ ବାବୁ ସେଠି ଗ୍ୟାସ୍ ଲଗାଉଛନ୍ତି, ଦେଖୁଛନ୍ତି। ଆଉ ଏଠି ଏବେ ଆମେ ମୁଢି ଖାଇବା, ତ ମୁଢି ଖାଇବା ପାଇଁ ତାର ପ୍ରସ୍ତୁତି ଏବେ ଚଲେଇଛୁ। ଦେଖନ୍ତୁ ଆମର ଭାରି। ତ ସାଙ୍ଗ ଦେଖନ୍ତୁ, ମୋର ଫେଭରେଟ ମୁଢି ଆସିଛି ଏଠି, ଦେଖୁଛନ୍ତି ନା? ମୁଁ ତ ଭାବୁଛି ଗୋଟେ ସାରା ଖାଇଯିବି, ଗୋଟେ ବୁରାକୁ ମୁଁ ପୁରା ସାରିଦେବି ଆଜି ଖାଇକି, ଆଉ କିଛି ଖାଇବିନି, ଫିସ୍ ଫିସ୍ କିଛି ବି ଖାଇବିନି। ଯେତିକି ବଣଭୋଜି ହଉଛି ନା, କିଛି ଖାଇବିନି, ଏଇ ମୁଢିଟାକୁ ଖାଇବି, କାହିଁକି ନା ମୋ ପୁରା ଫେଭରେଟ ମୁଢି ଏଟା। ତ ଏବେ ଆମେ ମୁଢି ଖାଇବୁ। କାକୁଡ଼ି ଆସିଛି, କାକୁଡ଼ି, ମିକ୍ସଚର ଏସବୁ କଟାକଟି କରିକି ପୁରା ମସ୍ତ ଭଳିଆ ଗୋଟେ ଜମେଇକି ଖାଇବାକୁ ପଡିବ। ବାଲେଶ୍ୱର ମାନଙ୍କର ଫେଭରେଟ ହଉଛି ମୁଢି। ଯଦି ସକାଳୁ ସକାଳୁ ଯଦି ମୁଢି ନ ଖାଇଥିବ, ତାଙ୍କ ଦିନ ସକାଳଟା ଜମା ଭଲ କଟେନି। ତ ସେମିତି ଦେଖନ୍ତୁ, ଫାର୍ଷ୍ଟ ଆମର ଆସିଛି ମୁଢି। ମୁଢି ଖାଇସାରିବା, ତାପରେ ଯାଇକି ଆମର ଫୁଲ ମସ୍ତି କରି ଏନ୍ଜୟ କରି ଯାହା କରିବା କଥା କରିବା। ସାଙ୍ଗ ଦେଖନ୍ତୁ, ଏ ମ୍ୟାଡାମ ବି ଆସିଛନ୍ତି, ହାଇ କରନ୍ତୁ ଟିକେ।
ହାଇ କରିଦିଅ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ସାଙ୍ଗମାନେ ପହଞ୍ଚିଲା ପରେ ତାଙ୍କ ରିଆକ୍ସନ କେମିତି କଣ, କେତେ ଖୁସି ହଉଛନ୍ତି। ମାନେ ଭାବନ୍ତୁ, କେତେ ବର୍ଷ ପରେ ସେମାନେ ଦେଖା ହେଲେ, ତ ତାଙ୍କ ମନ ଭିତରେ ଏତେ ଖୁସି, ଏତେ ଖୁସି, ମତେ ଲାଗୁଛି ସେମାନେ ଆଜି ଆଉ କିଛି ଖାଇବେନି ବୋଧେ ମତେ ଲାଗୁଛି। ତ ଏଠି ଦେଖନ୍ତୁ, ଦେଖିଛନ୍ତି। ତ ଏବେ ଆମେ ଖାଇବା ପାଇଁ ବସିବୁ ମୁଢି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦେଖନ୍ତୁ ଆମର ମୁଢି କେମିତି ଗୋଳା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ମୁଢି ଗୋଳା ସରିଗଲା। ଏଥିରେ ପଡିଛି ଆମର କଣ କହିବି, ଆଳୁଚପ ପଡିଛି, ଆଉ ସିଙ୍ଗଡ଼ା ପଡିଛି, ତା ସାଙ୍ଗରେ ମିକ୍ସଚର, ପିଆଜ, କାକୁଡି, ଟମାଟୋ ଏସବୁ ପଡିକି ପୁରା ଭେଜାଲ ପୁରା ଖାଇବାଟା ପୁରା ଜମିଯିବ। ଦେଖନ୍ତୁ, ଏଟା କଣ ମାଛ? ସମସ୍ତେ ମାଛ, ମୁଁ ଆଜି ମାଛ ଖାଇବିନି, ମୁଁ ଗୋଟେ ଅଲଗା ସ୍ପେଶାଲ କିଛି ଗୋଟେ ଖାଇବି। ଆଉ କଣ ଖାଇବି ସେଟା ଆପଣମାନଙ୍କୁ ଖାଇଲା ବେଳେ ଜଣା ପଡିବ। ତ ଏବେ ଦେଖନ୍ତୁ, ଆମ ଏ ଭାଇଙ୍କୁ ଦେଖନ୍ତୁ କଣ କରୁଛନ୍ତି, ମାଛ ଛାଣୁଛନ୍ତି, କିନ୍ତୁ କିଛି ଖାଇଲେନି। କଣ ପାଇଁ? ସେ ଭାବିଲେ ଯେ ମାଛ ଛାଣୁଛନ୍ତି, ହୁଏତ ସେ ଦି ତିନିଟା ଖାଇଦେବେ ଚୁପେ ଚୁପେ, ତ ସେଥିପାଇଁ ମୁଢି ଫୁଢି ସମସ୍ତେ ଖାଇଲେ, କିନ୍ତୁ ସିଏ ଖାଇଲେନି। ବହୁତ ଚାଲୁ ଅଛନ୍ତି, ତେଣୁ ତାଙ୍କ ଉପରେ ଟିକେ ନଜର ରଖିବାକୁ ପଡିବ।
ଏ ଟିକେ ଅନୁ ଏକ୍ସପ୍ରେସ ଆସ। ହାଇ, ତମ ଚ୍ୟାନେଲ।
ତ ଦେଖନ୍ତୁ, ଆମ ବାବୁଙ୍କ ସାଙ୍ଗମାନେ ସମସ୍ତେ ଆପଣମାନଙ୍କୁ ହାଇ କରୁଛନ୍ତି ଆଉ ତାଙ୍କୁ ହାଇ, ହ୍ୟାପି ନ୍ୟୁ ଇୟର ବି କରିଦିଅନ୍ତୁ ଟିକେ।
ବଢିଆ। ତେଣୁ ଗୋଟେ
ତ 2023ର ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ଆମ ବାବୁ ଆଉ ତାଙ୍କ ସାଙ୍ଗ ସମସ୍ତଙ୍କ ତରଫରୁ।
ମୁଁ ଚାହୁଁଛି ଟିକେ ଅନୁ ଏକ୍ସପ୍ରେସ ସାଙ୍ଗରେ ଗୋଟେ ଫଟୋ ଉଠେଇବି, ତେଣୁ ଦୟାକରି ଟିକେ ବୁଲି ପଡନ୍ତୁ।
Just minute. ଦେଖନ୍ତୁ, ଭାତ ଗଳା ଚାଲିଛି, ଦେଖିଲେ ତ। ଏ ବାବୁ ଭଲ ଭାତ ଗାଳନ୍ତି, ସେଥିପାଇଁ ତାଙ୍କୁ ଦିଆହେଇଛି ଏଇ ଡ୍ୟୁଟିଟା। ଆଉ ସେଠି ଚାଟଣି ବି ରେଡି ହେଇଗଲାଣି। ତା ସାଙ୍ଗେ ଦେଖୁଛି ମାଛ ଘଣ୍ଟ ସବୁ ହଉଛି ପୁରା। ଆପଣମାନେ ବି ଆସନ୍ତୁ ଯଦି ଯିଏ ଖାଇବେ।
有人，
ଇଏ ଆମର କୃଷ୍ଣ, ଗୋପାଳ କୃଷ୍ଣ କାକା। ହଁ, କାକା ପର୍ସନାଲି ହଉଛନ୍ତି ଆମର କାକା, କିନ୍ତୁ ଏମିତି କହିବାକୁ ଗଲେ ଇଏ ହଉଛନ୍ତି ଆମର ବାବୁଙ୍କ ସାଙ୍ଗ। ଆଉ ଏ କାକା ଆମର ସବୁଆଡେ ଆମକୁ ନେଇକି ଯାନ୍ତି, ତାଙ୍କ କହୁନଥିଲି ତାଙ୍କ ଏରୋପ୍ଲେନରେ, ମାନେ ତାଙ୍କର ଅଟୋରେ। ତାଙ୍କ ଅଟୋ ଅଛି ତ ଜିନ୍ଦାବାଦ ନା କଣ କାକା? ତ ଏଠି ତାଙ୍କ ଦେଖନ୍ତୁ ସାଙ୍ଗମାନେ ସମସ୍ତେ ବସିଛନ୍ତି ଆଉ ବହୁତ ମଜାମସ୍ତି ବି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଆମର ମେନ୍ ଚିଫ ଗେଷ୍ଟ ଆସିଲେ ଏବେ। ଲମ୍ବାର ଗୋଟେ ଶୋଇପଡ, ଜ୍ୱର ହେଇଯିବ। ବସ।
ତମେ ଭିଡିଓ କର ତ। ଆସ ଦେଖି।
ଆରେ ଆସ, କୋଉଠି ଆସିବି? ମୁଁ ନାଚିବା ଟିକେ ଆସ। ତ ଦେଖନ୍ତୁ, ଆମ ମେନ୍ ଚିଫ ଗେଷ୍ଟଙ୍କ ସ୍ତ୍ରୀ ଆସିଗଲେ, ମାନେ ୱାଇଫ ଆସିଗଲେ। ସ୍ତ୍ରୀ କହିଲେ ଗୋଟେ ଖରାପ ହବ, ତ ଆସିଗଲେ। ତ ସାଙ୍ଗମାନେ, ଏଠି ଆମର ଗୋଟେ ଭଲ ପ୍ରୋଗ୍ରାମ ହବ। ତ ସେ ପ୍ରୋଗ୍ରାମଟା କଣ ଆପଣମାନେ ଏବେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ପ୍ରୋଗ୍ରାମ କରିବେ କିଏ? ସେ ବାବୁ ଜଣ କରିବେ, ଯିଏ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ତ କଣ ପ୍ରୋଗ୍ରାମ ହବ ସେଟା ଆପଣମାନେ ଏବେ ଦେଖିପାରିବେ। କିଏ ତାରି ଏଠି ମା ଷଷ୍ଠୀଙ୍କର ଗୀତ ଚାଲିଛି।
有人，
କରିବା।
有人。
ତ ଦେଖିଲେ ଏଠି ତାଙ୍କ ସାଙ୍ଗମାନେ କେମିତି ମଜାମସ୍ତି କରୁଛନ୍ତି। ଆଉ ସେ ଭାଇ ଜଣେ ଗାଆନ୍ତି, ମନସା ଗାଣି କି କଣ ଗାଆନ୍ତି, ତ ଯାହା ହଉ ସେଇଟା ଗାଉଛନ୍ତି। ଆଉ ଦେଖନ୍ତୁ ପଇସା ବି ଉଠଉଛନ୍ତି। ଭଲ ଦେଖୁଛନ୍ତି କେତେ ମଜାମସ୍ତି କରୁଛନ୍ତି ସମସ୍ତେ ମିଶିକି। ତ ସେଇଟା ହିଁ ଜୀବନରେ ଦରକାର, ଆଉ କିଛି ଦରକାର ନାହିଁ।
ଆଗ ବର୍ଷକୁ ବହୁତ ଆହୁରି ଢେର ସାଙ୍ଗ ଆସିନା।
ଟ୍ରାଏ କରିବା। ଆହୁରି ବହୁତ ଆସିନାହାନ୍ତି, କାହିଁକିନା ଆମେ ଏଇଟା ହଠାତ୍ କି ପ୍ରୋଗ୍ରାମଟା ହେଇଛି। କାଲି ହିଁ କଥାବାର୍ତ୍ତା ହେଲେ ଆଉ ଆଜି ଦେଖୁଛନ୍ତି ଏସବୁ ପ୍ରୋଗ୍ରାମ। ଆଉ ଏସବୁ ଏକଜୁଟ ହବା ମାନେ ତାଙ୍କର ବହୁତ ଭଲ ପାଇବା ଅଛି, କାହିଁକିନା ନହେଲେ ଗୋଟେ ଦିନ ସବୁ ସମ୍ଭବ ହୁଅନ୍ତାନି। ଆଉ ବହୁତ ସାଙ୍ଗ ବି ରହିଛନ୍ତି ନା ନାଇଁ? ବହୁତ ସାଙ୍ଗ ବି ରହିଛନ୍ତି।
ନିଶ୍ଚୟ।
ଆଉ ସମସ୍ତେ ଆଶା କରୁଛନ୍ତି ଯେ ଆର ବର୍ଷ ଯଦି ଆମେ କରିବୁ ଏମିତି, ତ ସମସ୍ତେ ଏକଜୁଟ ହେବେ ଆଉଥରେ। ତ ଏ ଭାଇ ବି ବହୁତ ଭଲ ଗାଇଲେ, ଦେଖିଲେ ମା ମନସାଙ୍କର ଠାକୁର ଗୀତ ଦେଖିଲେ ତ ଭଲ ଗାଇଲେ। ତ ହଁ, ଏବେ ଆଉ ଭୋକ ଲାଗିଲାଣି ବହୁତ ଜୋର, ଆଉ ରହି ହବନି ଜମା, ଖାଇବାକୁ ପଡିବ।
ବହୁତ ଭଲ ଗାଇଲେ।
ତ ରେଡି ହେଇଯିବା ଆଗେ ଖାଇବା ପାଇଁ, ତାପରେ କଣ ହଉଛି ଦେଖିବା। ତ ଦେଖନ୍ତୁ ଏଠି ସମସ୍ତେ ଖାଇବା ପାଇଁ ବସିଲେଣି, ଯେହେତୁ ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗିଛି, ତେଣୁ ଆଉ କେହି ରହିପାରିଲେନି। ତ ଦେଖନ୍ତୁ ଗୀତ ତ ହେଲା, ଆପଣ ଦେଖିଲେ, ଟଙ୍କା ବି ମାଗିଲେ, ସେଟା ତ ଆପଣମାନେ ଦେଖିଲେ ସମସ୍ତଙ୍କୁ ଉଠେଇଲେ କେମିତି। ଆଉ ବାକି ରହିଲା ଶେଷରେ ଖାଇବାଟା, ତ ଖାଇବାଟା ଚାଲିଛି। ଆଉ ଆମର ତ ଆସିଛି ପ୍ରସାଦ, ମୁଁ ପ୍ରସାଦ ଖାଇବି, ତା ସାଙ୍ଗରେ ଆଉ ତିନି ଜଣ ଭଉଣୀ ଅଛନ୍ତି, ସେମାନେ ବି ପ୍ରସାଦ ଖାଇବେ। ତ ଚାଲନ୍ତୁ ଆଗେ ଖାଇ ନେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ ଆମର ଏଠି ପ୍ରସାଦ ଆସିଛି, ତ ଆମେ ପ୍ରସାଦ ଖାଇବୁ ଚାରିଜଣ। ଦେଖନ୍ତୁ ଏ ଭଉଣୀମାନେ ସମସ୍ତେ ଖାଇବେ, ଦେଖୁଛନ୍ତି ନା? ଆଉ ବାକି ଯେତିକି ଅଛନ୍ତି ସମସ୍ତେ କଣ ଖାଉଛନ୍ତି ଦେଖୁଛନ୍ତି ନା? ମାଛ ଖାଉଛନ୍ତି, ଆଇଁଷ ଖାଇବେ। ଦେଖନ୍ତୁ ଏଠି ବସିଛନ୍ତି ସମସ୍ତେ। ତ ସାଙ୍ଗମାନେ ଆମ ସମସ୍ତଙ୍କର ଖିଆପିଆ ସରିଗଲାଣି, ଆଉ ବାସ୍ ଏତିକି ବସିଛନ୍ତି, ଦେଖୁଛନ୍ତି, ଖାଉଛନ୍ତି। ସେମାନେ ବହୁତ କାମ କଲେଣି, ତ ସେଥିପାଇଁ ବୋଧେ ଶେଷରେ ଖାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ଆମେ ସମସ୍ତେ ଏଠି ମାନେ ସବୁ ଖିଆପିଆ ସରିଲା, ତାପରେ କଣ ପାଇଁ ସବୁ ଆମେ ଏକଜୁଟ ହେଇଛୁ, ତ ସେ ବିଷୟରେ ଟିକେ ଆପଣମାନେ ବି ଟିକେ ଦେଖନ୍ତୁ, ଶୁଣନ୍ତୁ କଣ କହୁଛନ୍ତି ଆମର ସେ ଗୋପାଳ ଭାଇ, ଯୋଉ ଯିଏକି ଆମର କାକା ହେବେ। ତ ଟିକେ ଶୁଣିନବା ତାଙ୍କ ପାଖ।
ଆଜି ଡଗରା ବେଳାଭୂମିରେ ଉପସ୍ଥିତ ଥିବା 1997 ମସିହାର ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ବହୁତ ବାଦ ବିବାଦ ସତ୍ତ୍ୱେ ଆଜି ବହୁ ସାଙ୍ଗ ଆଜି ଏଠି ଆଜି ଆସି ଉପସ୍ଥିତ ହୋଇଛନ୍ତି। ଦୁଃଖ ଏବଂ ଅନୁତାପର ବିଷୟ, ଆମ ଭିତରୁ ଜଣେ ସାଙ୍ଗ ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ନୀରବ ପ୍ରାର୍ଥନା ଶେଷ ହେଲା।